ଓଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ବବଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 6 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ବବଲି। ତାହେଲେ ଏବେ ବବଲି ଓଡ଼ିଆ ଅଭିନେତ୍ରୀ ବା ଓଡ଼ିଆ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି। ତାହେଲେ ଏବେ ବବଲିଙ୍କୁ ପ୍ରାୟ 10 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ବା ବଡ଼ ହୋଇ ସେ ଓଡ଼ିଆ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି। ତାହେଲେ ଏବେ ସେ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି, କିନ୍ତୁ ଗତ ଦିନମାନଙ୍କରେ ତାଙ୍କର କିଛି ଆଲବମ୍ ରିଲିଜ୍ ହୋଇଥିଲା, ଯାହାକି ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଏବେ ନିଜ ପାଠପଢ଼ାରେ ମନ ଦେଇଛନ୍ତି ବବଲି। ଆଉ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ଗୋଟେ ୱେବ୍ ସିରିଜ୍ରେ ଅଭିନୟ କରିବାର ରହିଛି, ଯାହାର ସୁଟିଂ ଏବେ ଆରମ୍ଭ ହୋଇନାହିଁ। ତାହେଲେ ବବଲି ମାତ୍ର 5 ବର୍ଷ ବୟସରୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ବହୁତ ସାରା ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଛନ୍ତି। ତାହେଲେ ଅଡ଼ିସନ୍ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ପ୍ରାୟ 50ରୁ ଅଧିକ ପିଲା ଗୋଟିଏ ସିରିଏଲର ଅଡ଼ିସନ୍ ଦେବା ପାଇଁ ଆସିଥିଲେ। ତ ଏହି ଠାରୁ ହିଁ ତାଙ୍କୁ ସିଲେକ୍ଟ କରାଯାଇଥିଲା। ତାଙ୍କର ସୁନ୍ଦର ଅଭିନୟ ଦେଖି ତାଙ୍କୁ ସିଲେକ୍ଟ କରାଯାଇଥିଲା। ତ ଶିଶୁ କଳାକାର ଭାବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମାତ୍ର 5 ବର୍ଷ ବୟସରୁ ଯୋଗ ଦେଇଛନ୍ତି। ତାହେଲେ ବବଲିଙ୍କୁ ତାଙ୍କ ଘର ଲୋକ, ମାନେ ତାଙ୍କ ମା ହିଁ ସବୁଠାରୁ ଅଧିକ ଏନକରେଜ୍ କରାଇଥାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ। ତାହେଲେ ବବଲି ତାଙ୍କ ପରିବାର ଲୋକଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ବବଲିଙ୍କୁ ପ୍ରାୟ 5ରୁ 10 ହଜାର ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବଲି କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।